ଦୁର୍ଯ୍ୟୋଧନ ପ୍ରଧାନ।
କୋଉଠୁ ଆସିଛନ୍ତି?
ମଗନ ମହାଣ ଘର ଏବଂ ଭଡ଼ାରେ ମୁଁ ରହୁଛି ଇଞ୍ଜିଡ଼ି ଗ୍ରାମରେ। ବର୍ତ୍ତମାନ ଗୋଟେ ଇଲେକ୍ଟ୍ରିକ୍ ଦୋକାନଟିଏ କରିଛି, ମୁଁ ସେଠି ରହୁଛି। ପୁଅ ଉତ୍ତରାଖଣ୍ଡରେ ଅଛି। ଆଉ ମୋର
କ'ଣ ରହିଛି ଅନୁଭୂତି?
ମୁଁ ଥରେ ଏଇ ଚନ୍ଦ୍ରଭାଗାକୁ ଆସିଥିଲି। ମୁଁ ଚନ୍ଦ୍ରଭାଗାକୁ ଆସିଥିଲି, 39 ଜଣଙ୍କୁ 3ଟି ବଏଲରରେ ଧରିକିରି ଆସିଥିଲି, 3 ଡ୍ରାଇଭରକୁ। ମୁଁ ଯେତେବେଳେ ଚନ୍ଦ୍ରଭାଗା ସ୍ନାନ ସାରି ସ୍ନାନ କରି ଏଇଠି ଆସିଥିଲି, ମୁଁ ଭଗବାନ କହିଲି, ହେ ଭଗବାନ, ମୁଁ ଏ ଯେଉଁ 39 ଜଣଙ୍କୁ ଧରିକି ଆସିଛି, ଛୋଟ ବଡ଼ ଛୁଆ ପିଲାକୁ, ମୁଁ କେମିତି ଏମାନଙ୍କୁ ନେବି? ପ୍ରଭୁ ତୁମେ ମୋତେ ଦୟା କର। ଏତିକି ମୁଣ୍ଡ ସେଇ ପାଖରେ ମୁଣ୍ଡିଆ ମାରିଛି, ପ୍ରଭୁ ଅଧ ଘଣ୍ଟା ଭିତରେ ମୋତେ ସବୁ ଯାକ ଲୋକଙ୍କୁ ଏକାଠି କରିଥିଲେ। ଏବଂ ମୁଁ ସେଇଦିନ ମୋର ବିଶ୍ୱାସ, ଜଗନ୍ନାଥ ମହାପ୍ରଭୁ ପ୍ରକୃତର ଭକ୍ତର ଡାକ ଶୁଣନ୍ତି, କିନ୍ତୁ ସେ ଅନାଥ ଜନଙ୍କର ନାଥ। ହେ ଜଗନ୍ନାଥ, ତୁମେ କରୁଣା କର।
ଇଏ କେବେର ଘଟଣା ଇଏ?
ଇଏ ପ୍ରଭୁ 2022 ମସିହାରେ ମୁଁ ଆସିଥିଲି।
2022 ମସିହାର ଘଟଣା। 2000, ହଁ।
ଭାଗବତ ଟୁଙ୍ଗିଟିଏ ସାର୍ ଅଛି। ମୁଁ 2012 ମସିହାରୁ ଭାଗବତ ଟୁଙ୍ଗିଟି ଅଛି, ସବୁଦିନ ପଠନ ହୁଏ। ମା ଭଉଣୀ ମୋର 40 ଜଣ ଅଛନ୍ତି, ସେମାନେ ସେଇଠି ବି ଭାଗବତ ସଞ୍ଜ ସକାଳେ କର, ସକାଳେ ସନ୍ଧ୍ୟା ଦିଅନ୍ତି, ସନ୍ଧ୍ୟାରେ ଭାଗବତକୁ ପାଠ।
2022 ପୂର୍ବରୁ ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି?
ମୁଁ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଛି, ମୁଁ କେବେ ନିରାଶ ହେଇନି। ଯେଉଁ କାର୍ଯ୍ୟରେ ହାତ ଦେଇଛି, ପ୍ରଭୁଙ୍କ ନାମ ଧରି ସବୁ କାର୍ଯ୍ୟ ଆଜ୍ଞା ସଫଳ ହେଇଛି।
ଉଦାହରଣ?
ଗୋଟେ ଉଦାହରଣ, ମୁଁ ଆଜି ଇଲେକ୍ଟ୍ରିକ୍ ଦୋକାନର ବିଷୟରେ ମୁଁ ଇ ଅକ୍ଷର ଜାଣିନଥିଲି। ମୁଁ ଚାକିରି ଅବସର ନେବା ପରେ ମୋ ପୁଅ ହେଉଛି ଇଲେକ୍ଟ୍ରିକାଲ ଡିଗ୍ରୀ ଇଞ୍ଜିନିୟର, ସିଏ ମୋତେ ଜଞ୍ଜାଳଟି ଧରେଇଦେଲା। କିନ୍ତୁ ମୁଁ ପ୍ରଭୁକୁ ସ୍ମରଣ କଲି, ହେ ପ୍ରଭୁ, ମୁଁ ତ ଏ ପାଠ ଜାଣେନି, ହେଲେ ମୋତେ ପୁଅ କାହିଁକି ଦେଇଛି? ମୁଁ ସିଧା ସାର୍ ଭଗବାନ ସ୍ମରଣ କରି ମୋତେ ଜ୍ଞାନ ସେ ପ୍ରଦାନ କରିଛନ୍ତି ଏବଂ ମୁଁ ମଧ୍ୟ ସୁଚାରୁ ରୂପେ ଚଳେଇ ପାରୁଛି। ମୁଁ ଏତିକି କହିବି ଯେ ଜଗନ୍ନାଥଙ୍କ ପାଖରେ ଯିଏ ବିଶ୍ୱାସ ରଖିଛି ସେ ନିହାତି ସଫଳ ପାଇଛି, ଆଉ ମୁଁ ସଫଳ ବି ପାଇଛି। ଆଉ ମୋର ନାତି ଦୁଇଟି ବି ମଧ୍ୟ ଅଛନ୍ତି, ସେମାନେ ଉତ୍ତରାଖଣ୍ଡରେ ଅଛି। ଭଗବାନ ମୋ ସାନ ନାତିଟିକି ବି, ସେ ବି ମୁଁ ଯେତେବେଳେ ଭଗବାନ ପ୍ରାର୍ଥନା କରିଥିଲି, ସେ ମୋତେ ଦେଇଛନ୍ତି। ମାସ ପରେ ମୁଁ ଆୟୁଷ ପାଇଛି। ତେଣୁ ଜୟ ଜଗନ୍ନାଥଙ୍କ ପ୍ରଣି ମୁଁ ଶରଣ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ପ୍ରଭୁ, ମୁଁ ସମସ୍ତଙ୍କୁ ଜନତା ଜନାର୍ଦ୍ଦନକୁ ନିବେଦନ କରୁଛି ଯେ ଜଗନ୍ନାଥଙ୍କ ପାଖରେ ଯିଏ ମନ ଦେଇଛି, ଯିଏ ଭାବପୂର୍ଣ୍ଣ ପ୍ରାଣ ଦେଇଛି, ଭକ୍ତି ଭାବରେ ଡାକିଛି, ତାଙ୍କର ସେ ଶୁଣନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଘରେ ଆଜ୍ଞା ଟିଭି ଜଣିଛି। ପୁଅ ଗୋଟିଏ ବଡ଼ ଟିଭି 36 ଇଞ୍ଚ ଗୋଟିଏ ଦେଇଛି ସାନସୋଇର, ବଢ଼ିଆ ଆଜ୍ଞା ଦେଖାଯାଉଛି। ଏବଂ ଜୟ ଜଗନ୍ନାଥ ମୁଇଁ ପ୍ରାୟ ମୋ ସ୍ତ୍ରୀ ମଧ୍ୟ ଭାରି ପ୍ରିୟ, ସେମାନେ ଆମେ ଦେଖୁ ସନ୍ଧ୍ୟାବେଳେ ନିହାତି ଦେଖୁ, ସକାଳ।
ହଉ, ଚଳିବ। ହଁ, ତା ପୁଣି ସାର୍। ଧନ୍ୟବାଦ, ଜୟ ଜଗନ୍ନାଥ।